ବର୍ତ୍ତମାନ ସମୟରେ ଚାଷ ପ୍ରତି ଯୁବଗୋଷ୍ଠୀମାନଙ୍କର ଆଦୌ ଆଗ୍ରହ ଦେଖାଯାଉନାହିଁ। ଏପରି ସ୍ଥଳେ ଜଣେ ଯୁବକ ଆଗ୍ରହ ସହକାରେ ଚାଷକୁ ଆପଣାଇ ନେଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ 3 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଫଳଗଛ ଲଗାଇବା ସହ ଧାନ, ମାଛ ଚାଷ କରୁଛନ୍ତି। ସମନ୍ୱିତ ପ୍ରଣାଳୀରେ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ କିଛି ଲୋକଙ୍କୁ ରୋଜଗାର ଦେବା ଯୁବକଙ୍କର ମୁଖ୍ୟ ପ୍ରୟାସ। ଆଜିକାଲି ପାଠ ପଢ଼ି ବେକାର ବସି ରହୁଥିବା ଯୁବକମାନଙ୍କ ପାଇଁ ଏହି ଫାର୍ମଟି କିପରି ପ୍ରେରଣାର ଉତ୍ସ ପାଲଟିଛି, ଭଦ୍ରକ ବ୍ଲକ ଅଧୀନସ୍ଥ ବନ୍ଧଗାଁ ପଞ୍ଚାୟତ କାଳିଦାସପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ବିରାଟ ଫାର୍ମଟିରେ ବିଭିନ୍ନ ପ୍ରକାରର ଗଛ ସହ ଫଳିଥିବା ଭଳିକି ଭଳି ଫଳଗୁଡ଼ିକ ବେଶ୍ ଆକୃଷ୍ଟ କରୁଛି। ଯୁବକଙ୍କର ଏ ସୁନ୍ଦର ପ୍ରୟାସ ତାଙ୍କୁ ଆତ୍ମସନ୍ତୋଷ ଆଣିଦେଇଛି। ଭଦ୍ରକ ବ୍ଲକ ବନ୍ଧଗାଁ ପଞ୍ଚାୟତ କାଳିଦାସପୁର ଗ୍ରାମର ଯୁବକ ପ୍ରତାପ ନାୟକ ନିଜର ବଡ଼ ଭାଇ ପ୍ରମୋଦଙ୍କ ସହିତ ମିଶି 3 ଏକର ପରିମିତ ଚାଷ ଜମି ଚାରିପଟେ ଲଗାଇଛନ୍ତି 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଫଳଗଛ। ଜମିର ମଧ୍ୟଭାଗକୁ ଛାଡ଼ି ଚାରିପଟେ 10 ଫୁଟରୁ ଉର୍ଦ୍ଧ୍ୱ ଓସାରରେ ମାଟି ପକାଇ ଲଗାଇଛନ୍ତି ବିଭିନ୍ନ ପ୍ରକାରର ଗଛ। ଏହାଦ୍ୱାରା ଜମିର ମଧ୍ୟଭାଗରେ ଖରିଫ ଓ ରବି ଧାନ ଚାଷ ସହ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। 2 ବର୍ଷ ହେଲା ଏହି ଫାର୍ମଟି ଆରମ୍ଭ କରିବା ସହ ଚାରିପଟେ ଆମ୍ବ, କଦଳୀ, ଓଡ଼ଶି ସଜନା, ଗୁଆ, ନାସପାତି, ଡାଳିମ୍ବ, ଜାମୁରୋଳ, ଗୁଜୁରାତି, ପିଜୁଳି, ଲେମ୍ବୁ, ସେଓ, ଡାଲଚିନି, କଦଳୀ ସମେତ ଆହୁରି ଅନେକ ଗଛ ସେ ଲଗାଇଛନ୍ତି। ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଲଗାଇଥିବା ମଧ୍ୟରୁ ଏଞ୍ଜୋର ଗଛରେ ଫଳ ଭର୍ତ୍ତି ହୋଇଛି। ମାର୍କେଟରେ କିଲୋ ପ୍ରତି 350ରୁ 400 ଟଙ୍କାରେ ବିକ୍ରି ହେବ। ମୁଖ୍ୟତଃ ମଧୁମେହ, ହୃଦରୋଗ ପାଇଁ ଏହି ଫଳଟି ବହୁତ ଉପକାରୀ। ବିଭିନ୍ନ କିସମର ପିଜୁଳି ଗଛ ମଧ୍ୟ ଲଗାଇଛନ୍ତି। ବର୍ତ୍ତମାନ ପିଜୁଳିଗୁଡ଼ିକ ଅଧିକ ଫଳିଛି। ଗୋଟିଏ ପିଜୁଳିର ଓଜନ ପ୍ରାୟ 700 ଗ୍ରାମ ହେବ। ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାରେ କୋଲକାତା, ବାଲେଶ୍ୱରରୁ ଗଛଗୁଡ଼ିକ ଆଣିବା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏହି ଫାର୍ମରେ ବର୍ତ୍ତମାନ ବିନିଯୋଗ କରିଚାଲିଛନ୍ତି। ଲଗାଇଥିବା ଗଛଗୁଡ଼ିକ ବର୍ତ୍ତମାନ ପ୍ରତାପଙ୍କୁ ଲାଭଦାୟକ ହୋଇନଥିବା ବେଳେ ଆଗକୁ ନିଶ୍ଚୟ ଲାଭପ୍ରାପ୍ତ ହେବ ବୋଲି ପ୍ରତାପ ଆଶାବାଦୀ ଅଛନ୍ତି। ଗୋଟିଏ ସୁନ୍ଦର ଫାର୍ମ କରିବା ଭାରି ଇଚ୍ଛା ଥିଲା। ଏଥିସହ ଚାଷ ସହ ବିଭିନ୍ନ ପ୍ରକାରର ଗଛ ଲଗାଇ କିପରି ଆତ୍ମନିର୍ଭରଶୀଳ ହେବା ସହ ଏହାଦ୍ୱାରା କିଛି ଲୋକଙ୍କୁ ନିଯୁକ୍ତି ଦେଇପାରିବାର ଲକ୍ଷ୍ୟ ରଖି ଫାର୍ମଟିକୁ ଆରମ୍ଭ କରିଥିଲେ ପ୍ରତାପ। ବର୍ତ୍ତମାନ 3 ଜଣ ଲୋକ ଫାର୍ମରେ କାର୍ଯ୍ୟରତ। ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଆଗକୁ ଫାର୍ମଟିକୁ ବଢ଼ାଇ ବହୁ ଲୋକଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ରୋଜଗାରକ୍ଷମ କରିପାରିବେ ବୋଲି ଆଶା ରଖିଛନ୍ତି। ମୂଳରୁ ଚାଷ ପ୍ରତି ଆଗ୍ରହ ରହିଥିଲା। ଆଜିକାଲି ଚାକିରି ଖଣ୍ଡିଏ ପାଇଁ କେତେ ଧାଁ ଦୌଡ଼। ଫାର୍ମଟି ତିଆରି କରି ଏତେ ସଂଖ୍ୟକ ଗଛ ଲଗାଇବା ସହ ଚାଷରେ ସଫଳ ହୋଇପାରିଛନ୍ତି। ଆଗକୁ ନିଶ୍ଚୟ ଭଲ ରୋଜଗାର ଦେବ ବୋଲି ପ୍ରତାପ ଓ ତାଙ୍କ ଭାଇ କହିବା ସହିତ ସରକାରୀ ଯୋଜନାର ସହାୟତା ଆବଶ୍ୟକ ବୋଲି କହିଛନ୍ତି।
ଆମର ଟୋଟାଲ୍ 500 ପିସ୍ ଭଳିଆ ଗଛ ଲଗେଇଛି। ତା ଦେହରୁ ଭେରାଇଟି ଗଛ ଅଛି ବୋଧେ 200 250 ପଡ଼ିଛି ଭେରାଇଟି ଗଛ ଅଛି। ଆଉ ସବୁ ଅଛି, ସବୁ ରକମ ଇଏ ଗଛ ଅଛି। ଆଉ ପିଜୁଳି ଅଛି, ସଫେଦା ଅଛି, ଡାଳିମ୍ବ ଅଛି, ଆମ୍ବ ବି ଅଛି, 4-5 ରକମ ଆଇଟମ୍ ଲଗା ହେଇଛି। ଆଉ କାଗଜ ଲେମ୍ବୁ, କମଳା ଲେମ୍ବୁ, ଲେମ୍ବୁର ବି 4 ପ୍ରକାର ଆଇଟମ୍ ଲଗା ହେଇଛି। ଆମର ଥାଇଲାଣ୍ଡ ଆପଲ୍ ବେରି, ଜାମରୁଳ, ଆଉ ସଜନା ଗଛ ଅଛି, ଓଡ଼ଶି ସଜନା ଗଛ କିଛି ଲଗା ହେଇଛି, ଗୁଆ ଗଛ ଲଗା ହେଇଛି, ଭେରାଇଟି ଲଗା ହେଇଛି। ଆଉ ଆପଲ୍ ଗଛ, ହଁ, ଧାନ ବି ହେଇପାରୁଛି, କିଛି ଅସୁବିଧା ନାହିଁ। ଆମେ 10 ଫୁଟ ଭଳିଆ କରୁଛୁ ସାଇଡ଼୍ରେ, 10 ଫୁଟ ଭିତରେ ଲଗା ହେଉଛି ଆମର ଫଳ ଗଛ, ସାଇଡ଼୍ରେ ବି ଆମର ଧାନ ଚାଷ ହେଉଛି, 2 ଟାଇମ୍ ପାଇଁ ହେଇପାରୁଛି।
ଚାକିରି କରିବାର ପାଇଁ ପର ଅଧୀନରେ ଆଉ କରିବା ପାଇଁ କାମ ଆଉ ଇଚ୍ଛା ନାହିଁ। ନିଜ ଯେତେବେଳେ ଅଛି ଜାଗା ବାପା ରଖିଛନ୍ତି, ଯାହା ଗୋଟେ ଆମକୁ ଇଏ ଲାଗିଲା ଯେ ଏଇ ଇଏର ଆମେ କରିବା ଯେ ଆମେ ସବୁଦିନ ପାଇଁ ଏଇଠି ଆମେ ବାପା ସବୁ ମିଶିକି ଏଇଠି ଲାଗିକି କରିବା, ଯେମିତି ସଫଳ ଆମେ ହେବା। ଆଉ ଏବେ ପରିବା ଫରିବା ଯେଉଁ ରେଟ୍ ହେଲାଣି ସେ ବି ଇଏ କରି ଆରଥର ଯେଉଁ ଜହ୍ନି ଫନି ଲଗେଇଥିଲୁ, ଆରଥର ବହୁତ ମାନେ ଏତେ ଇଏ ହେଇଥିଲା ଯେ ବଢ଼ିଆ ରକମ ଲାଗିଲା। ଯିଏ ବି ଦେଖିତେ ଆସୁଛି ସେ ବି ବହୁତ ଖୁସି। ପରିବା ତୋଳିବା ପାଇଁ ବି ଏତେ ପରିବା ଇଏ ହେଉଛି, ତୋଳିବା ପାଇଁ ମାନେ ଭଲ ଲାଗୁଛି। ଆଉ ମାଛ ଚାଷ ପ୍ଲସ୍ ମାଛ ଭେରାଇଟି ପ୍ରକାର ମାଛ ଛଡ଼ା ହେଇଛି ଏବେ ଗଡ଼ିଆର, ସେ ବଢ଼ି ନାହାନ୍ତି, କିନ୍ତୁ ବଢ଼ିଲା ପରେ ମାଛ ସେ ଆମେ ଯେତେବେଳେ ଖାଦ୍ୟ ପକାଇବା ପାଇଁ ଆସୁ, ମାଛ ପୁରା ଭଲ ରକମର ମାଛ, ମାନେ ଦେଖିବା ପାଇଁ ଏତେ ବଢ଼ିଆ ଲାଗେ ଯେ ଆଉ ଇଚ୍ଛା ହୁଏନି ବି ଖାଇବା ପାଇଁ।
ସେହିପରି ବୃକ୍ଷ ଲଗାଇବା ସହ ଧାନ, ପୋଖରୀରେ ମାଛ ଚାଷ ମଧ୍ୟ କରିଛନ୍ତି। ଚାଷ ଆନୁଷଙ୍ଗିକ ବିଭିନ୍ନ କୃଷି ଯନ୍ତ୍ରପାତି, 2ଟି ପାୱାର ଟିଲର ଓ 3 ଜଣ ବ୍ୟକ୍ତିଙ୍କୁ ପ୍ରତାପ ରୋଜଗାର ଦେଇପାରିଛନ୍ତି। ଏହି ଫାର୍ମ କାର୍ଯ୍ୟରେ ନିୟୋଜିତ ହୋଇ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛୁ। ପ୍ରତାପ କର ନିଜର ପରିଶ୍ରମ ବଳରେ ସୁନ୍ଦର ଫାର୍ମଟି କରିପାରିଛନ୍ତି। ଏଥିରେ ତାଙ୍କ ବାପା, ଭାଇ ଓ ମା ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଫାର୍ମ ପାଇଁ ତାଙ୍କ ପୂରା ପରିବାର ଖୁସି ଅଛି। ଗଛ ପ୍ରତି ଥିବା ରୁଚି ଓ ଚାଷ ପ୍ରତି ଆଗ୍ରହକୁ ଦେଖି ଆଖପାଖରେ ଥିବା ଯୁବଗୋଷ୍ଠୀ ନିଶ୍ଚୟ ଅନୁପ୍ରାଣିତ ହୋଇପାରିବେ। ବିଭାଗୀୟ ଅଧିକାରୀମାନେ ଫାର୍ମଟିକୁ ଦେଖି ଏଭଳି ଯୁବକଙ୍କୁ ପ୍ରୋତ୍ସାହିତ କରିପାରିଲେ ଫାର୍ମଟି ବହୁ ଲୋକଙ୍କ ରୋଜଗାରର ମାଧ୍ୟମ ପାଲଟିବ ବୋଲି ସ୍ଥାନୀୟ ବାସିନ୍ଦା ଓ ସମାଜସେବୀମାନେ କହିଛନ୍ତି। ତେବେ ଏହି ଯୁବକଙ୍କର ଏଭଳି ସୁନ୍ଦର କାର୍ଯ୍ୟ ପ୍ରଶଂସନୀୟ। ନିଶ୍ଚୟ ତାକୁ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଭଦ୍ରକ ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି।
ଯଦି ସେ ତାଙ୍କର ସ୍ୱଇଚ୍ଛାରେ ଏତିକି ଚାଷ କରୁଛନ୍ତି, ଆମ ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନେବୁ ତାଙ୍କର ଉନ୍ନତି ପାଇଁ। ଆଉ ଯଦି ସେ ଆଗରୁ ଏତେ ଦିନ ଧରି ହେଲାଣି ଚାଷ କରୁଛନ୍ତି, ଆମର ଷ୍ଟାଫ୍ଙ୍କୁ ବି ଆଜି ମିଟିଂ ଅଛି, ମୁଁ ବି ତାଙ୍କୁ କହିବି, ସେ ତାଙ୍କ ଫିଲ୍ଡ ଯିବେ, ଦେଖିବେ, ତା ସହିତ ମୁଁ ବି ଯିବି, ଦେଖିବି। ତାଙ୍କର ଯାହା ବି ଉଦ୍ୟାନ ବିଭାଗର ଅଛି ଆମର କାର୍ଯ୍ୟକ୍ରମ, ସେତିକି ନେବାର ଯୋଗ୍ୟତା ହିସାବରେ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ ତାଙ୍କୁ।
ଆପଣଙ୍କର ଯୋଉ କାମଟା ସେ ଦି ଭାଇ କରୁଛନ୍ତି, ଆପଣଙ୍କର ଭଦ୍ରକ ବ୍ଲକର ବନ୍ଧଗାଁ ପଞ୍ଚାୟତ କାଳିଦାସପୁର ଗାଁରେ ପ୍ରମୋଦ ଆଉ ପ୍ରତାପ ଦି ଭାଇ, ସେ ଦି ଭାଇ ମନ ଲଗେଇକି ଚାଷ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଫଳ, ପରିବା, ପିଜୁଳି, ସେଉ, ବିଭିନ୍ନ ଦେଶୀ ବିଦେଶୀର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ମାନେ ଚାଷ ସେ କରୁଛନ୍ତି, ବିଭିନ୍ନ ପ୍ରଣାଳୀରେ ମଧ୍ୟ କରୁଛନ୍ତି। କୃଷି ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣେଇଛନ୍ତି ସବୁ। ସେ ଗୋଟେ ଏତେ ଶିକ୍ଷିତ ହୁଅନ୍ତୁ ବା ଯାହା ବି ପଢ଼ନ୍ତୁ, କିନ୍ତୁ ତାଙ୍କର ଗୋଟେ ଯୋଉ ମନୋବୃତ୍ତି ଯେ ଆମେ ଦାଦନ ଖଟିବୁ ନାହିଁ। ଦାଦନ ଖଟିବା ପାଇଁ ଏଇ ଓଡ଼ିଶାରୁ ଏଇ ଲୋକ ଯାଉଛନ୍ତି, କିନ୍ତୁ ସେ ଦାଦନ ନ ଖଟିକି ବି ରୋଜଗାର କରିପାରୁଛନ୍ତି ବୋଲି ସେ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି।
ବାସ୍ତବିକ ପ୍ରତାପ ଓ ତାଙ୍କ ଭାଇଙ୍କ ଏପରି ନିଷ୍ଠା ଓ ଆନ୍ତରିକ ଚାଷ କାର୍ଯ୍ୟ ପ୍ରତି ଯେ କେହି ଦେଖିଲେ ପ୍ରଶଂସା ନ କରି ରହିପାରିବେ ନାହିଁ। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।